ରୁଷ ଉପରେ ୟୁକ୍ରେନ୍ ଡ୍ରୋନ୍ ମାଡ଼ରେ ଓଡ଼ିଆ ଯୁବକଙ୍କ ମୃତ୍ୟୁ। ମୃତକ ହେଲେ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ମାଧବନ୍ଧ ଗାଁର ଏ ରମେୟା। ତେବେ ଏକ ମାସ ତଳେ ଏକ ଏଜେନ୍ସି ଜରିଆରେ ରୁଷର ଏକ କମ୍ପାନୀରେ କାମ କରିବାକୁ ଯାଇଥିଲେ ରମାୟା ଏବଂ କାଲି ୟୁକ୍ରେନ୍ର ଭୟଙ୍କର ଡ୍ରୋନ୍ ଆଟାକ୍ରେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ରମାୟାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ ସେଠାରେ କାମ କରୁଥିବା ପିତାତଳି ଗାଁର ଜଣେ ଯୁବକ। ଏହି ଖବର ଶୁଣିବା ପରେ ରମାୟାଙ୍କ ପରିବାରରେ କାନ୍ଦ ବୋବାଳିର ପରିବେଶ ଏବଂ ଗାଁରେ ବି ଶୋକର ଛାୟା ଖେଳିଯାଇଥିଲା। ଅନ୍ୟପଟେ ସୁଦୂରରେ ମସ୍କୋରେ ପଡ଼ି ରହିଛି ପୁଅର ମୃତଦେହ। ମରଶରୀରକୁ ଫେରାଇ ଆଣିବାକୁ ଜିଲ୍ଲା ପ୍ରଶାସନକୁ ଗୁହାରି କରିଛନ୍ତି ରମାୟାଙ୍କ ପରିବାର। ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ମୃତଦେହ ଆଣିବାର ବନ୍ଦୋବସ୍ତ କରି ଦିଲ୍ଲୀ ଆବାସିକ କମିଶନରକୁ ଯୋଗାଯୋଗ କରିଛନ୍ତି। ମସ୍କୋସ୍ଥିତ ଭାରତୀୟ ଦୂତାବାସ ସହିତ କଥାବାର୍ତ୍ତା ହୋଇଛନ୍ତି। ରଷିଆ ରାଜଧାନୀ ମସ୍କୋ ନିକଟରେ ୟୁକ୍ରେନ୍ ଗତକାଲି ଜୋରଦାର ଡ୍ରୋନ୍ ଆଟାକ୍ କରିଥିଲା ଏବଂ ଏଥିରେ ଜଣେ ଭାରତୀୟଙ୍କ ସମେତ 4 ଜଣଙ୍କର ମୃତ୍ୟୁ ହୋଇଥିଲା।
ପିଲାଟା ରାସିଆ ଯାଉଥିଲା କମେଇକିରି 25,000, 30,000 ମାସ ମାସ ପଠାଇବାର। ଆମେ ଏଠୁ କଷ୍ଟ ପଡ଼ିକିରି ଖାଇବା କଥା ଥିଲା। ପିଲାଟା ମାର୍ଚ୍ଚ ମାସରେ 22 ତାରିଖରେ ଗଲା। 22 ତାରିଖ ଯାଇକିରି 22 ତାରିଖ ଗଲା, ମେ ମାସରେ ଆଜି ଶନିବାର ଦିନ ରାତିରେ 11ଟାକୁ ମରିଗଲା।
ମେ ମାସ ଶନିବାର ଦିନ ରାତିରେ କ'ଣ ବମ୍ ପଡ଼ିକିରି ଫାଳ ହେଇଗଲା ବୋଲିକିରି ସେ ସାଙ୍ଗ ଯାକ ତାଙ୍କୁ ସବୁ କହିଲେ। କହିବାର ଆମକୁ ସଣ୍ଡେ ଦିନ ସକାଳେ ଆମକୁ ଜଣାପଡ଼ିଲା।
ଏବେ ଏମିତି ଇମିଡ଼ିଏଟଲି ମୃତ୍ୟୁବରଣ ହେଇଛି ବୋଲି ନ୍ୟୁଜ୍ ପାଇଲୁ ଆମେ। ତ ତା'ର ଡେଡ଼୍ ବଡ଼ି ଆସିବା ପାଇଁ ଆମେ ସମସ୍ତେ ରିକ୍ୱେଷ୍ଟ ଯେଉଁ ପଠେଇଛୁ ଆମେ, ସେଇ ହିସାବରେ ଯେଉଁ କାମ କାର୍ଯ୍ୟକାରୀ ହେଉ, ଯେଉଁ କମ୍ପାନୀ ତରଫରୁ କମ୍ପନସେସନ୍ ବଗେରା ସବୁ ପ୍ରୋସେସ୍ କଲେ ଭଲ ହେବ।
ଏ ଖବର ପାଇଲା ପରେ ପରେ ଆମେ ଇମିଡ଼ିଏଟଲି ଦିଲ୍ଲୀରେ ଥିବା ଆମର ରେସିଡେଣ୍ଟ କମିଶନରଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରିଛୁ, ଆମର ଯେଉଁ ଏମ୍ବାସି ଅଛି ରଷିଆରେ, ତାଙ୍କ ସଙ୍ଗେ ଯୋଗାଯୋଗ କରିକି କେମିତି ତାଙ୍କର ମର୍ଟାଲ ରିମେନ୍ସ ତାଙ୍କ ଗାଁକୁ ପହଞ୍ଚିବ, ସେହି ଦିଗରେ ଆମେ ଅନୁରୋଧ ମଧ୍ୟ ତାଙ୍କୁ ରଖିଛୁ। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ତାଙ୍କର ଡେଡ୍ ବଡିଟା ଯେମିତି ସେଇଠୁ ରେସ୍କ୍ୟୁ ହେବ, ସେହି ଦିଗରେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଆମେ ଆମର ପ୍ରୟାସ ଜାରି ରଖିଛୁ।